ଆସିନାହିଁ ଖରାଦିନ, ହେଲେ ସଦାପାଲି ଗ୍ରାମରେ ଦେଖାଦେଲାଣି ପାନୀୟ ଜଳର ସମସ୍ୟା। ସମ୍ବଲପୁର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ସଦାପାଲି ଗାଁରେ ପାନୀୟ ଜଳ ସମସ୍ୟା ଭୀଷଣ ଆଉ ଉତ୍କଟ ରୂପ ନେଉଥିବା ବେଳେ ଗାଁରେ ଥିବା ଏକମାତ୍ର ନଳକୂପ ଗାଁର 150 ପରିବାରକୁ ପାନୀୟ ଜଳ ଯୋଗାଇବାରେ ଅସମର୍ଥ ହେଉଥିବା ଅଭିଯୋଗ ହେଉଛି। ଏପରିକି ଲୋକ ପୋଖରୀ ପାଣି ପିଇବା ପାଇଁ ଏବେ ବାଧ୍ୟ ହେଉଛନ୍ତି।
ପାଣି ଅସୁବିଧା ହଉଛି ଆଜ୍ଞା, ସବୁଥିରୁ ଆମେ ଅସୁବିଧା ପାଉଛୁ। ଆଉ ସେ ପୋଖରୀ ପାଣି ଖାଉଛୁ ଆମେ, ଯେନ୍ଟା ଝାଡ଼ା ବସିକି ନେଇ ଛୁଚବାର୍ କି ସେ ପାଣି ଆମେ ଖାଉଛୁ, ଜାଣିଲ?
ଅସୁବିଧା ପାଉଛ? କାଁ ହେଲା?
କାଁ ହେଲା ବେଲେ ଆମକୁ ଯେତ୍କି ଆମେ ପ୍ରାର୍ଥନା କଲେ କି ଆମକୁ ଆମେ ନାଇଁ ଶୁଣବାର୍ କେ ଆଜ୍ଞା। ପାଇପ୍ ପକେଇଛନ୍, ସେ ପାଏନ୍ ଆସ୍ବା ଆସ୍ବା ବୋଲୁଛନ୍, ସେଟା ପାଏନ୍ କେଭେ ଆସ୍ବା ଯେ ଭଗବାନ ସେଟା ବୁଝବେ ପ୍ରଭୁ।
କେତେ ବର୍ଷ ହେଲା?
ଇଟା ଏସୁର ବର୍ଷ ହେଇଛି ଇଟା।
ପାଇପ୍ ପଡ଼ବାଟା କେତେ ବର୍ଷ?
ଏଇ ଏସୁର କା ହେଇଛି, ଦଶହରା ନୁ ହେଇଛି, ଦଶହରା ନୁ ହେଇଛି।
ଆଚ୍ଛା, ଇ ଅସୁବିଧା କେବୁ ହଉଛି?
ଇଟା ଆମର ଜନମ କାଲୁ, ଇଟା ଆମର ଜନମ କାଲୁ, ଇଟା ଆମର ଇଟା ବାସ୍ତା ନାଇଁ।
ସରପଞ୍ଚ କେ କହୁଛ?
କହୁଛୁ, ହଁ ହଁ ବୋଲଛେ ସରପଞ୍ଚ। କେତେ କେତେ ସରପଞ୍ଚ ଗଲେନ, କେତେ କେତେ ସରପଞ୍ଚ ଗଲେନ, କିଏ ହେଲେ ଯୋଜନା ନାଇଁ କରିପାରବାର।
ଖାଲି ଭୋଟ ବେଲେ ଦେଖ।
ଭୋଟ ବେଲେ ଖାଲି ଦେଖୁଛନ୍।
ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ସଦାପାଲି ଗାଁରେ ପିଇବା ପାଣି ସଙ୍କଟ ଯୋଗୁଁ ମହିଳାମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସକାଳ ହେଲେ ପାନୀୟ ଜଳ ଆଣିବା ପାଇଁ ଗାଁ ପୋଖରୀକୁ ଧାଇଁବାକୁ ପଡୁଛି। ଗାଁରେ ରହୁଛନ୍ତି 150 ପରିବାର, ଆଉ ରହିଛି ଗୋଟିଏ ମାତ୍ର ନଳକୂପ। ଦେଶରେ ପାଇପ୍ ଯୋଗେ ପ୍ରତି ଘରକୁ ପାନୀୟ ଜଳ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରହିଥିବା ବେଳେ ଏଠି ପିଇବା ପାଣିର ସଙ୍କଟ ନ କହିଲେ ଭଲ।
ପାନି ପାଏନ୍ ତ ପିଉଛୁଁ, ଖାଉଛୁଁ, ରାନ୍ଧୁଛୁଁ, ଏତେ ଅସୁବିଧା ପାଏନ୍ଟା। ପାଇପ୍ ତ ପକେଇଛନ୍, ପାଏନ୍ ନାଇଁ ଆସବାର୍, ଏନ୍ତା ପାଏନ୍ କି ଖାଉଛୁଁ।
କେନ୍ ଖାଉଛ? କେନ୍ ପାନି?
ବନ୍ଧୁ।
କେନ୍ତା ଇ ସବୁ ସ୍କୁଲ ଛୁଆ ମାନେ ବି ଖାଉଛନ୍?
ସଭେ ତିନିଟା ପରା, ତିନିଟା ପରା ଖାଉଛୁ ଇନ ପାଏନ୍।
ସ୍କୁଲିଆ ଛୁଆମାନେ
ସମସ୍ତେ ଖାଉଛୁ।
ଆଜ୍ଞା, ଏଇଟା ପୂର୍ବ କାଳ ଚଲେଇଛେ। ଆମର ଛୁଆ ଦିନୁ, ଆମର ଜନ୍ମ ହେଲା ବେଲୁ ତ ଆମର ବାପା ମା ବି ପାନି ଖାଉଛନ୍, ଇହାଦେ ବି ସେଟା ଆମେ ଖାଉଛୁ। ଏଇଟା ଆମର ସରପଞ୍ଚ, ଯେତେ ସରପଞ୍ଚ ବି ଉଠିଲେ ନ, ସେମାନେ ହଁ ଆସିବେ, ଦେଖିଦେବେ, ପାନି ବି ନମୁନା ନେଇଯିବେ, ଟେଷ୍ଟ କରିବେ, ସେଟା କିଛି ଆଉ ନାଇଁ କରବାର୍। ଆସୁଛନ୍, ନେଉଛନ୍, ଏନ୍ତେ ଚାଲିଛେ। ଏନ୍ତେ ବି ଆମେ ଖାଇ ଖାଇ ଆମର ଛୁଆ କୁଟୁମ, ଆମେ, ଆମର ବୁଆ ମା ଏନ୍ତେ ସବେ ଖାଇ ଚାଲିଲେନ ଏଥି।
ଇଦି ନେଇକିରି ସରକାର କେ, ବିଡିଓ କେ ହେଲା କି କାହା କାହା କେ?
ଦଉଛୁ ଆଜ୍ଞା, ସବୁ ଲେଖିକିରି ଦଉଛୁ, କଲେକ୍ଟର ଆଜ୍ଞାଙ୍କୁ ବି ଦଉଛୁ, କିନ୍ତୁ କିଛି ସମସ୍ୟା ସମାଧାନ ନାଇଁ ହେଇପାରବାର୍। ସରକାର କେ ଏତ୍କି ନିବେଦନ ଅଛି ଯେ ଆମ ସଦାପଲ୍ଲୀ ଗ୍ରାମର ଡମରପୁରା ଜିପିର ପାଣିର ସମସ୍ୟାଟା ଦୂର କରିଦଉନ୍, ଆମେ ଖୁସି ହେମୁ।
700 ଜନସଂଖ୍ୟା ବିଶିଷ୍ଟ ସଦାପାଲି ଗାଁରେ ପାନୀୟ ଜଳ ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ଗୁହାରି କରି କରି ମିଳୁନି କୌଣସି ବି ସଫଳତା। ଅନ୍ୟପକ୍ଷରେ ଭାଜପା ନେତା ଡକ୍ଟର ପ୍ରମୋଦ ରଥ ସଦାପାଲି ଗାଁକୁ ପହଞ୍ଚି ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିମଳ ବିଭାଗର ଯନ୍ତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ସହ ନଳକୂପ ମରାମତି କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ଆମେ ଯେନ୍ ଜାଗାରେ ବର୍ତ୍ତମାନ ଅଛୁ, ଏଟା ଡଙ୍ଗରପଡ଼ା ପଞ୍ଚାୟତରେ ଅଛୁ। ଇ ଜୋରର ଆର ପାଟଟା ହଉଛେ ଗେନୁପାଲି। ଇ ପଡ଼ାରେ, ସଦାପାଲି ହଉ, ଇ ଅଞ୍ଚଳ ଆଖପାଖ ଅଞ୍ଚଳରେ ଲୋକ ଯେନ୍ ପାନି ପିଉଛନ୍, ଇଟା ବୋଧେ ମଣିଷ ବି ନାଇଁ ପିଇ, ଜୀବଜନ୍ତୁ ତ ନାଇଁ ପିଅନ୍, ମଣିଷ ବି ନାଇଁ ପିଇବାର କଥା। ଏମାନେ ଏଇ ପାଣି ପିଉଛନ୍, ବେମାରରେ ପଡୁଛନ୍। ବାରମ୍ବାର କହିବା ସତ୍ତ୍ୱେ ବି ପିଇବାର ପାଣି ଢଙ୍ଗ ସେ ମିଳିବାର ନାହିଁ, ଗାଧବାର ପାଣି ବି ଏମାନଙ୍କର ଠିକ ନାଇଁନ। ଇ ଅବସ୍ଥାରେ ରାସ୍ତାଘାଟ, ବର୍ଷା ଦିନେ ସ୍କୁଲ କେ ଛୁଆ ଯାଇ ନାଇଁ ପାରବାର, ହାତୀ ଉପଦ୍ରବ, ସେଟା ଗୁଟେ ପିଇବାର ପାଣି ଗୋଟେ ବହୁତ ବଡ଼ ସମସ୍ୟା। ତାକୁ ନେଇକରି ମୁଁ ଇନୁ ବି ଅଛି ଫୋନ କରୁଥିଲି RWSS executive ଇଞ୍ଜିନିୟରକୁ, ତାଙ୍କୁ ବି ସମସ୍ୟା ଜଣାଲି। ସେ ମୋତେ କହିଲେ, ମୋତେ ଟିକେ ଭିଜୁଆଲ ପଠାନ୍ତୁ। ପାଇପ୍ ଆଜ୍ଞା ପଡ଼ିଯାଇଛି ବର୍ଷେ ଦେଢ଼ ବର୍ଷ ହେଲାଣି, ଖାଲି ପାଇପ୍ ଲୋକ ପବନ ପିଇବେ କି? ଆଜ୍ଞା, ମୋତେ ଟିକେ ଫଟୋ ପଠାନ୍ତୁ, ମୁଁ ଦେଖିବି। ତାଙ୍କୁ ବି ଆମେ ଆଜି ମୁଁ ଫୋନରେ ମାଧ୍ୟମ ଜଣେଇଛି। ମୁଁ ନିବେଦନ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ଜାଗାକୁ ଆସନ୍ତୁ, ଜାଗାର ଲୋକମାନଙ୍କ ସମସ୍ୟା ବୁଝନ୍ତୁ।
ସଦାପାଲିରେ ପାନୀୟ ଜଳ ସମସ୍ୟା ଏବେଠାରୁ ଦେଖାଦେଲାଣି, ତେବେ ଆଗକୁ ଆସୁଛି ଖରାଦିନ। ତେବେ ଏବେଠାରୁ ଯଦି ସ୍ଥିତି ଉପରେ ନଜର ନ ଦିଆଯାଏ, ତେବେ ଲୋକଙ୍କ ଅବସ୍ଥା କ'ଣ ହେବ ଆପଣ କେବଳ ଅନୁମାନ କରନ୍ତୁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।